ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ଚତୁର ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ମଜାଦାର ପ୍ରଶ୍ନଟିଏ, ତାହା କ'ଣ ଲୋକମାନେ ନିଜ ଅପେକ୍ଷା ଅନ୍ୟମାନଙ୍କର ବେଶୀ ନେଇଥାନ୍ତି? ଉତ୍ତର ନାମ। ପ୍ରଶ୍ନ ନମ୍ବର 2, ଚତୁର ପ୍ରଶ୍ନଟିଏ, କ'ଣ ଜଣେ ପୁରୁଷ ନିଜର ବିଧବା ସ୍ତ୍ରୀର ଭଉଣୀକୁ ବିବାହ କରିପାରିବ? ଉତ୍ତର ନାହିଁ, କାରଣ ପୁରୁଷଟି ମରିଯାଇଛି, ସେଥିପାଇଁ ତାର ସ୍ତ୍ରୀ ବିଧବା ହୋଇଛି। ପ୍ରଶ୍ନ ନମ୍ବର 3, ଭୂଇଁରେ ଥାଏ ହେଲେ ମଇଳା ହୁଏନି, କୁହନ୍ତୁ ସେ କିଏ? ଉତ୍ତର ଆପଣଙ୍କ ଛାଇ। ପ୍ରଶ୍ନ ନମ୍ବର 4, ଏମିତି କ'ଣ ଅଛି ଯାହା ଆମକୁ ଅନ୍ୟର ଦେଖାହୁଏ କିନ୍ତୁ ନିଜର ଦେଖାହୁଏ ନାହିଁ? ଉତ୍ତର ଭୁଲ ବା ଗଲତି। ପ୍ରଶ୍ନ ନମ୍ବର 5, ଶରୀର ତାର କଠିନ ଓ ଟାଣ, କିନ୍ତୁ ଗରମରେ ପାଣି ପାଣି ହୋଇଯାଏ, କୁହନ୍ତୁ କ'ଣ? ଉତ୍ତର ବରଫ। ପ୍ରଶ୍ନ ନମ୍ବର 6, ଚତୁର ପ୍ରଶ୍ନଟିଏ, 10 ଫୁଟ ରାସ୍ତା ଅଛି, ଦୁଇଟି ବସ୍ ଡ୍ରାଇଭର ଆସୁଛନ୍ତି, କେମିତି ଯିବେ? ଉତ୍ତର ବସ୍ ଡ୍ରାଇଭର ଆସୁଛନ୍ତି, ବସ୍ ଆସୁନି। ପ୍ରଶ୍ନ ନମ୍ବର 7, ଢଗ ପ୍ରଶ୍ନଟିଏ, 80 ଗୋଡ଼ ତାର 80 ପଞ୍ଜରା, ନିକୁଞ୍ଜ ବନରେ ଥାଏ, ସୀତା ପଚାରନ୍ତି ରାମ ହେ, ସେହି ଜୀବଟି କିଏ? ଉତ୍ତର ତେଲୁଣି ପୋକ। ପ୍ରଶ୍ନ ନମ୍ବର 8, ମଜାଦାର ପ୍ରଶ୍ନଟିଏ, ମଲା ପୂର୍ବରୁ ମାକୁ ଚୁମା ଦିଏ, କହିଲ ସେ କିଏ? ଉତ୍ତର ଦିଆସିଲି କାଠି। ପ୍ରଶ୍ନ ନମ୍ବର 9, ଚତୁର ପ୍ରଶ୍ନଟିଏ, ମୋର 6ଟି ମୁହଁ ଓ 21ଟି ଆଖି ଅଛି, କିନ୍ତୁ ମୁଁ ଦେଖିପାରେନି, କହିଲ ମୁଁ କିଏ? ଉତ୍ତର ଲୁଡୁ ଗୋଟି। ପ୍ରଶ୍ନ ନମ୍ବର 10, ସୁନ୍ଦର ପ୍ରଶ୍ନଟିଏ, ଏମିତି କେଉଁ ଜାଗା ଅଛି ଯେଉଁଠି ମଣିଷ ମରେ ନାହିଁ? ଉତ୍ତର ହୃଦୟ। ମଣିଷ ମରିଗଲେ ମଧ୍ୟ ନିଜ ପ୍ରିୟ ବ୍ୟକ୍ତିର ହୃଦୟରେ ଜୀବିତ ଥାଏ। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ, ଏମିତି କ'ଣ ଅଛି ଯାହା ପାଖରେ ବହୁତ ଶବ୍ଦ ଅଛି କିନ୍ତୁ ସେ କିଛି କହେନି? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।